ୟୁକ୍ରେନ ରାଷ୍ଟ୍ରପତିଙ୍କର ବଡ଼ ଦାବି, 6 ଦିନରେ ମଲେଣି ରୁଷର 6000 ସୈନ୍ୟ। ତେବେ ରୁଷ ଓ ୟୁକ୍ରେନର ଯୁଦ୍ଧକୁ ନେଇ ବର୍ତ୍ତମାନ ସମୟର କ'ଣ ରହିଛି ବଡ଼ ଅପଡେଟ୍, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ ଓ ରୁଷ ଭିତରେ ଦୀର୍ଘ 7 ଦିନ ହେବ ଜାରି ରହିଛି ଯୁଦ୍ଧ। ଆଜି ହେଉଛି ସଂଘର୍ଷର ଅଷ୍ଟମ ଦିନ। ତେବେ ରୁଷ ଜାରି ରଖିଛି ତାର ଦମନ ଲୀଳା। ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହରକୁ ଧ୍ୱଂସ କରି ଚାଲିଛି। ସେପଟେ ୟୁକ୍ରେନ ମଧ୍ୟ କିଛି କମ୍ ନୁହେଁ, ରୁଷକୁ ଦେଉଛି ମୁହଁତୋଡ଼ ଜବାବ। ଏହାରି ଭିତରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏକ ବଡ଼ ଦାବି କରିଛନ୍ତି। ଗତ 6 ଦିନ ଭିତରେ ରୁଷର 6000 ସୈନ୍ୟ ମୃତ୍ୟୁବରଣ କରିଥିବା ୟୁକ୍ରେନ ଦାବି କରିଛି। ସେହିଭଳି ୟୁକ୍ରେନ ରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ 24 ଫେବୃଆରୀ ଠାରୁ ମାର୍ଚ୍ଚ 2 ଯାଏଁ ଗତ 6 ଦିନର ଏହି ଯୁଦ୍ଧ ଭିତରେ ରୁଷ 211ଟି ଟ୍ୟାଙ୍କ ନଷ୍ଟ କରିଛି ୟୁକ୍ରେନ ସେନା। ସେହିପରି 862 ଯୁଦ୍ଧ ବାହନ, 85ଟି ତୋପ, 40 MLRS ନଷ୍ଟ କରାଯାଇଛି। ସେହିପରି 9ଟି ଆଣ୍ଟି ଏୟାରକ୍ରାଫ୍ଟକୁ ମଧ୍ୟ ନଷ୍ଟ କରାଯାଇଥିବାର ଦାବି ହୋଇଛି। ସେପଟେ ରୁଷ ସେନାକୁ ବଡ଼ ଧରଣର କ୍ଷତି ପହଞ୍ଚାଇଛି ୟୁକ୍ରେନ। ରୁଷର ଯୁଦ୍ଧ ଟ୍ୟାଙ୍କର ସମେତ କ୍ଷତିଗ୍ରସ୍ତ ଯୁଦ୍ଧ ବାହନଗୁଡ଼ିକର ଏକ ବଡ଼ ପାହାଡ଼ ଠିଆ କରିଛି ୟୁକ୍ରେନ। କିଭ୍ଠାରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ବୁଚା ସହରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିବା ମିଡିଆ ରିପୋର୍ଟରେ ଦାବି କରାଯାଇଛି। ତେବେ ସେପଟେ ସୁମି ଅଞ୍ଚଳରୁ ରୁଷ ସେନା ପଛକୁ ଫେରୁଥିବା ନେଇ ୟୁକ୍ରେନ ଦାବି କରିଛି। ଦୁଇ ପକ୍ଷ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ପରେ ରୁଷ ସେନା ୟୁକ୍ରେନର ସୁମି ଅଞ୍ଚଳରୁ ପଛକୁ ହଟିଥିବା କୁହାଯାଇଛି। ଉଭୟ ସେନା ଏହି ଅଞ୍ଚଳରୁ ପଛକୁ ହଟିଛନ୍ତି। ୟୁକ୍ରେନ ଫର୍ମର ରିପୋର୍ଟ ମୁତାବକ ସୁମି ଅଞ୍ଚଳର ସୈନ୍ୟ ପ୍ରମୁଖ ଦିମିତ୍ରୋ ଜେଭିସ୍କି ଏହି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟର ଏକ ବଡ଼ ଦାବି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଯେ 6 ଦିନର ଯୁଦ୍ଧ ମଧ୍ୟରେ ରୁଷର 6000 ସୈନ୍ୟ ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିସାରିଲେଣି। ତେବେ ଯୁଦ୍ଧକୁ ନେଇ ଲଗାତାର ଭାବରେ ଖବର ବା ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି।